ଆଜି ମୁଁ ଆପଣମାନଙ୍କୁ ଅଙ୍କ କାହାକୁ କୁହାଯାଏ, ସଂଖ୍ୟା କାହାକୁ କୁହାଯାଏ ଏବଂ ଅଙ୍କ ଭିତରେ ବଡ଼ କିଏ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ଏ ବିଷୟରେ କହିବି। ପ୍ରଥମେ ମୁଁ ଏମିତି ଗୋଟେ ପାହାଚ କରିଛି। ପିଲାମାନଙ୍କୁ ବୁଝିବାକୁ ଅତି ସରଳ ଉପାୟରେ ମୁଁ ଏଇଟା କରୁଛି। ଦେଖ, ଏମିତି ପାହାଚ କରିଦେଇଛି, 1, 2, 3, 4, 5, ଏମିତି ଉପରକୁ ଯେତେ ଉପରକୁ ଉଠିବେ ଉର୍ଦ୍ଧ୍ୱକର୍ମ ସେଇଟା ଉପରକୁ ଉଠିବେ, ସେଇଟା ହେଲା ମାନେ ବଡ଼ ହେଇ ହେଇକି ଯିବ। ପୁଣି ଯେତେବେଳେ 10ରୁ 9, 8, 7, 6, 5 ଏମିତି ଆସିଲେ ଏଠି ଆସିଯିବ, କେତେ ଆସିଯିବ? ଏଠି 1କୁ ଯାଇ ଆସିବ। ଏମିତି ବଡ଼ରୁ ସାନ ଆସିବ। ପ୍ରଥମେ ମୁଁ ଅଙ୍କ କାହାକୁ କୁହାଯାଉଛି କହୁଛି। ଜିରୋ ଠାରୁ 0 ମାନେ 0, 0, 1, ତାପରେ 2, 3, 4, 5, 6, 7, 8, 9, 9, 9 ପର୍ଯ୍ୟନ୍ତ ଆମର ହେଲା ଅଙ୍କ ହେଲା। ଏଠି ଆମେ ଦେଖିବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ, ବଡ଼ ସଂଖ୍ୟା କିଏ। ଏଇଠି ଦେଖ, ବଡ଼ ମୁଁ ଏଇଠି ବୁଝେଇଛି, 1, 2ଟା, ଯେତେ ଉପରକୁ ଯିବ ବଡ଼ ହେଇଯିବ। ଏକ ଅଙ୍କରେ ବଡ଼ ହେଲା କେତେ? 9। ତାହେଲେ ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କିଏ ହେଲା? ବଡ଼ ଅଙ୍କ ସଂଖ୍ୟା କିଏ ହେଲା ନା 9। ସାନ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ପ୍ରଥମେ ଆରମ୍ଭ ହେଲା 1, 1 ଠାରୁ ଆରମ୍ଭ ହେଇକି ଯିବ। ତାହେଲେ ସାନ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ହେଲା 1। ତାପରେ ଆମର ଏକ ଅଙ୍କର ବଡ଼ ସାନ ବୁଝିଗଲେ। ତାପରେ ଦୁଇ ଅଙ୍କ ଆସିଯିବ। ଦୁଇ ଅଙ୍କର ସାନ ସଂଖ୍ୟା କେଉଁଠୁ ଆଇଲା ନା 10। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେଲା ନା 10। ସେମିତି ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଆମେ ବାହାର କରିବା। ସଂଖ୍ୟା 9, 2ଟା 9, ଗୋଟେ 9 ଏକ ଅଙ୍କ, 2ଟା 9 ଦୁଇ ଅଙ୍କ ବଡ଼ ସଂଖ୍ୟା, ତିନି ଅଙ୍କ ହେଲେ 3ଟା 9, ଚାରି ଅଙ୍କ ହେଲେ 4ଟା 9, ଏମିତି ବଡ଼ ସଂଖ୍ୟା ଲେଖିବେ। ସାନ ସଂଖ୍ୟା ସେମିତି 1ରେ ଗୋଟେ ଶୂନ ହେଲା ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, 1ରେ 2ଟା ଶୂନ ହେବ ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଏଇଭଳି ଭାବରେ ଆମେ ସବୁ କରିବା। ତାପରେ ତା ଭିତରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ବୋଲି ଜାଣିବା କେମିତି ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଲା ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମୁଁ ଏଠି ଲେଖିଛି 99। 99। ତା ଦେହରୁ ଆମେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା 10କୁ ଫେଡ଼ିଦେବା। ଫେଡ଼ିଦେଲା ପରେ 99 ଫେଡ଼ାଣ 10 କେତେ ହେଲା? 89। 89ରେ 1 ମିଶେଇବା, ତାହେଲେ ହେଲା 90। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ନା 90। ଏଇ ପ୍ରୋସେସ୍ରେ ଆମେ ସବୁ ଅଙ୍କର ସଂଖ୍ୟାମାନ ବାହାର କରିପାରିବା। ଦେଖିଲେ ମୁଁ କେତେ ସୁନ୍ଦର ଭାବରେ ବୁଝେଇଲି ବଡ଼ ସାନ କେମିତି ଚିହ୍ନିବେ। ପାହାଚ ଯେତେ ଉପରକୁ ଉପରକୁ ଯିବେ ଉର୍ଦ୍ଧ୍ୱକ୍ରମ ଏଇସା, ଏମିତି ଓହ୍ଲେଇ ଆସିଲେ ଅଧକର୍ମ ବା ଆରୋହ ପ୍ରକ୍ରିୟା, ଅବରୋହ ପ୍ରକ୍ରିୟା ହେଲା। ଏଇ ଭାବରେ ସାନରୁ ବଡ଼, ବଡ଼ରୁ ସାନ ସଜେଇ ଲେଖିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବିଭିନ୍ନ ପ୍ରକାର ଛୋଟ ଛୋଟ ବୁଝିଲା ବାଗିଆ ଅଙ୍କ ମୁଁ ଆଣିବି ଏବଂ ଭିଡ଼ିଓ କରିକିରି ପଠେଇବି, ଆପଣମାନେ ଦେଖିବେ।